ବେଙ୍ଗାଲୁରୁର 45ଟି ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ମିଳିଲା ଧମକ। ବିଦ୍ୟାଳୟରେ ପହଞ୍ଚିଛି ଧମକପୂର୍ଣ୍ଣ ଇମେଲ୍। ଇମେଲ୍ ପାଇବା ପରେ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ ଆତଙ୍କିତ ହେବା ସହ ସ୍କୁଲକୁ ତୁରନ୍ତ ଖାଲି କରାଯାଇଥିଲା। ସତର୍କତା ଦୃଷ୍ଟିରୁ ପ୍ରଶାସନ ସମସ୍ତ ବିଦ୍ୟାଳୟକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି। ଅନେକ ବିଦ୍ୟାଳୟ ଆଗରେ ବମ୍ ସ୍କ୍ୱାଡ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ସୁରକ୍ଷା ଏଜେନ୍ସି ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ସର୍ଚ୍ଚ ଅପରେସନ କରିଛନ୍ତି। ଏବେ ଯାଏଁ କୌଣସି ବୋମାର ସନ୍ଧାନ ମିଳିପାରିନି। ଧମକପୂର୍ଣ୍ଣ ଇମେଲ୍ ପାଇଥିବା 45ଟି ସ୍କୁଲ ମଧ୍ୟରେ ଗୋଟିଏ ସ୍କୁଲ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ବାସଭବନ ସାମ୍ନାରେ ବି ରହିଛି। ଏହି ଖବର ପ୍ରସାରଣ ହେବା ପରେ ନିଜେ ଶିବକୁମାର ଯାଞ୍ଚ ପାଇଁ ସ୍କୁଲରେ ପହଞ୍ଚିଥିଲେ। ଭୟଭୀତ କରାଇବାକୁ କେହି ଏଭଳି ଉଦ୍ୟମ କରିଥିବା ଅନୁମାନ କରାଯାଉଛି। ତଥାପି ସତର୍କ ରହିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଶିବକୁମାର।
Including front of my house and various institutions in Bangalore. We could see some email. I think within few hours, my crime department, cyber crime department will trap them. It is a hoax call where all this type of issues will happen. But I appeal to all the parents of Bangalore to be very safe. We have a good system.